ଚୁନା ମାଛ।
ମୁଁ ବହୁତ ଭଲ ପାଏ ତମକୁ।
ଆମେ ଆସିବୁନି ତ, ବର୍ତ୍ତମାନ ଆମେ ପ୍ରପର ଲୋକେସନରେ ଆସି ପହଞ୍ଚି ସାରିଛୁ।
ବାବା ନମ କରିଦେ, ବାବା ନମ କରିଦେ, ଜାଜୁ ନମ କରିଦେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଡ଼ର ଅବସ୍ଥା ବର୍ତ୍ତମାନ କ'ଣ। ମାନେ ମୁଁ ଶୋଇଥିବା ଅବସ୍ଥାରେ ପ୍ରୟାସ ମାନେ ମୁଁ ମାନେ ମୋତେ ମାନେ ଚାହାର ଚେଙ୍କା ଦେଉଥିଲା, ମୁଁ ଗୋଡ଼ ଜୋରସେ ହଲେଇ ଦେଲି, ପୁରା ଚାହାଟା ହିଁ ଢାଳିଗଲା ଗୋଡ଼ରେ। ତ ତାପରେ ଦେଖନ୍ତୁ ବର୍ତ୍ତମାନ କଣ୍ଡିସନ୍।
କ'ଣ ହେଇଗଲା ଏସବୁ? କ'ଣ ହେଇଗଲା ଏସବୁ? କିଛି ନ ଜାଣି, କିଛି ନ ଶୁଣି ଏସବୁ କରିଦେଲୁ ଆମେ।
ପ୍ରେମ ହଉଥିଲା।
ମୁଁ ଜାଣି କରୁଥିଲି ମୁଁ।
ମୋ କହିବା କଥା, ମୋ ଗୋଡ଼ ବି ବାଜୁ, ମୁଁ ଜାଣିଛି। ମୁଁ ଆର ଗୋଟା ବାଜିଲା ଚାର ହେଲା। ମୋ କହିବା କଥା ଯେ ମୁଁ କ୍ୟାମେରା ଦେଖି ସାରିଲିଣି ହେଲା।
ମୁଁ ଚାଟା ଏମିତି ପିଉଥିଲି।
ତୁ ଏ ଗୋଡ଼ରେ ଚେଙ୍କା ଦିଥର ଲଗେଇଛୁ, ସେ ଆଉ ଗୋଟେ ବଢଉଛି। ତା ଭିତରେ ମୋର ଏ ଗୋଟା ଏମିତି ମୁଁ କରିଦେଲି, ବାଜିଲା।
ମୁଁ ଚାଟା ପିଉଥିଲି। ମୁଁ ଧୀରେ
ନା, ସେ କଥା ନୁହେଁ।
କରିଦେଉଛ।
ସେ କଥା ନୁହେଁ, ତୁ ଜାଣିବା କଥା, ଗରମ ଜିନିଷଟା ମୋ ହାତରେ ଅଛି, ମଜା କଣ କରିବି? ଯଦି ବାଜିବ, ଏମିତି କରିଦେଲେ ବାଜିବ ଧାଡ଼ିକିନି।
ନା, ମୁଁ ଗୋଟେ ଭାବିନଥିଲି ଏମିତି ହେଇଯିବ ବୋଲି। ସତରେ କଷ୍ଟ ହେଲା, ଏଇଟା ଦେଖିକି କଷ୍ଟ ହେଲା ମତେ। ସକାଳୁ ସକାଳୁ ସାଙ୍ଗମାନେ ଆମେ ଚାହା ପିଉଥିଲୁ, ଚାହା ପିଉ ପିଉ ଏଇ ଏତିକି ବଡ଼ ଦୁର୍ଘଟଣା ଘଟିଗଲା। ଦେଖ ଭାଇଙ୍କୁ ଟିକେ ଦେଖା ଭାଇ।
ଘଟଣା ଜାଣି ଶୁଣି।
ଜାଣି ଶୁଣି ଭାଇ ମୁଁ ଭାଇ, ମୁଁ ଜାଣି କଲି ସତରେ।
ଜାଣି ଶୁଣି ମୋ ସହିତ ତୁ କଲୁ ଏମିତି। ଭାଇ ଟିକେ ସକାଳୁ ଚେଙ୍କା ଖାଆନ୍ତୁ।
ସକାଳୁ
ଚେଙ୍କା ଦଉଥିଲୁ ଆଗେ, ଚେଙ୍କା।
ଏମିତି ଟିକେ
ହେଇଗଲା ସବୁ ବଙ୍କା।
କଣ?
କଣ ହେଇଛି?
କଣ?
ଫୁଟୁକା ହେଇଗଲା। ସେ ଯୋଉ ତୁ ରଖିଦେଇ ଯାଇଥିଲୁ ଇଏଟା, ଏ ମଗୁଟେ ଗରମ ପାଣି କଣ ଏମିତି ହେଇଥିଲା? ଏତିକି ବଡ଼ ପଥର ହେଇଛି।
ଏଇଟା ପୁଣି ସ୍କିନ୍ ଟା ପତଳା ସ୍କିନ୍ ପୁରା, ଜାଣିଛୁ ନା?
ହଁ, ତମ ସ୍କିନ୍ଟା ହଁ।
ନା, ତୋର ମୋଟା।
ତମେ ଗାମଛାଟା କାଲି ଯୋଉ ଟାଇଟ୍ କରିକି ବାନ୍ଧିଥିଲ, କେମିତି ନାଲିଆ ହେଇଯାଇଥିଲା ସେଇଆ। ଭାଇଙ୍କର ସାଙ୍ଗମାନେ ଏତିକି ଅଛି। ଏ ଦେଖନ୍ତୁ, ଏଇଟା ନା ଏମିତି ଟିକେ କରିଦେଲେ ନାଲିଆ ହେଇଯିବ ଏ ଜାଗାଟା। ଦେଖ, ଏ ଦେଖ। ଏଇଟା ଦେଖ, ନାଲିଆ ହେଇଯାଇଛି ବା। ଏଇଟା କେମିତି ନାଲିଆ ହେଲା ଭାଇ? ପିଟିଛି।
ହୁଁ, ଭାଉଜ ମାରିଛନ୍ତି।
ହଁ, ସେଇଟା ଦେଖ, କେମିତି ରୁଳାରକ ବସିଯାଇଛି ପୁରା।
ଲେଟ୍ରେ ଯୋଉ ଆଇଲେ କାଲି।
ସେଠି ତ ମୁଁ ବସିନି, ମୁଁ ଏଇଠି ଦେଇକିନା ଏମିତି କରିଦେଲି, ନାଲିଆ ହେଇଯିବ।
ଚିମୁଡ଼ିଦେଲେ ଫଳିଯିବ।
ତୁ
ଆଉ କଣ ନଷ୍ଟ ହବନି ନା ଏଇଟା? ମୁଁ କରିସାରିଛି ବା। ମୋର ପାଇଁ ଭିତରେ ଅଛି, ମୋର ଏଇ ଭିତରେ ଅଛି। ସାଙ୍ଗମାନେ, ଆପଣମାନେ ଯଦି ଭାଇଙ୍କୁ ଦେଖା କରିବାକୁ ଆସୁଛନ୍ତି, ଫଳମୂଳ ସବୁ ନେଇକି ଆସିବେ। ଭାଇଙ୍କ ଦେହ ଖରାପ।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ଆସିକି ଜେଜେର ଟୀକା ସେ ତ ଶୋଇଥିଲୁ, ଲଗେଇ ଦେଇଛି। ହଁ।
କହିଲା ଆସି।
ହଁ।
କହି କହିକି ନଗଲା, ଏଠି ବସିଲା, ବସି ନଗଲା।
ହଁ, ଏସ୍ ଖୁସିମା ଦେଖନ୍ତୁ କେତେ ସୁନ୍ଦର ଜେଜେଙ୍କ ଟୀକା ଲଗେଇ ଦେଇଛନ୍ତି। ଏମିତି କରିକି ପୁରା ତ୍ରିଶୂଳ କରିକି ଟିପା ଲଗେଇ ଦେଇଛନ୍ତି। କିଏ ଡରିଗଲା? ହାଏ, ଚିହ୍ନି ପାରୁନ? କନଫ୍ୟୁଜ। କଣ ଶୋଇପଡ଼ିଥିଲ? କୁସୁମା କାନ୍ଦିବ କିନ୍ତୁ ଗଲେ।
ହଁ, ମୁଁ ଭଲ ଅଛି। ଆସିଲେନି ଆମ ଘରକୁ, ବୁଲିକି ଯାଇଥାନ୍ତେ। ମୁଁ ବହୁତ ଭଲ ପାଏ ତମକୁ।
ଖୁସିମା, ତମେ କେତେ ଭଲ ପାଅ? ଖୁସିମା ସବୁବେଳେ ତମ ଭିଡ଼ିଓ ଦେଖେ। ପ୍ରୟାସ କନେ ସବୁବେଳେ ଫୋନ କରେ ନା ସେ ନେଇକି।
ହଁ।
ହଉ।
ଯାହା ହଉ, ମୁଁ ବି ଦେଖେ, ମୁଁ ତ ସବୁବେଳେ ଦେଖେ। କଣ କରୁଛ, ପାଠ ପଢୁଛ, ସବୁବେଳେ ମୁଁ ଦେଖେ।
ହଉ ହଉ ଖୁସିମା, ରହିଲି, ବାଏ।
ବାଏ।
ରହିଲି, ଯାଅ, ଆଉ କେବେ ଆସିଲେ ଏପଟେ ଦେଖାହବ। କୁନି ଭଉଣୀଟା ଆମର। ତମ ପାଇଁ ତ କିଛି ଆଣିନି। ଏଇଟା ତମ ପାଇଁ ଚକୋଲେଟ, ଚକୋଲେଟ, ଚକୋଲେଟ। ଭାଇର ଚକୋଲେଟ ଏଇଟା ହେଲା। ଭାଇର ଏଇଟା ଚକୋଲେଟ ହେଲା।
ଥାଉ ଥାଉ, କିଛି ଦରକାର ନାହିଁ।
ହେଲା, ଗେଲି ଭଉଣୀ, ଗେଲି ଭଉଣୀ ହେଲେ ନବ।
ନା ଭାଇ, ଥାଉ।
ଗେଲି ଭଉଣୀ ହେଲେ ନବ।
ତମେ କେବେ ଆସ, ବୁଲିକି ଯିବ।
ହଉ ହଉ, ମୋ ଭଉଣୀ, ଭାଇ ଭାଇ ନା ଭାଇ ଭାବୁଥିଲି ରଖିବ ହେଲା। ଓକେ, ଗୋଟେ ଗେଲ କରିଦେଲି। ହଉ, ଆସିଲି। ଇଏ ପରେ ନେକ୍ସଟ ଟାଇମ୍ ଆସିଲେ ମୁଁ ହେଇକି ଯିବି। ହଁ।
ଚାଲ ଯିବା।
ହ୍ୟାଲୋ, ବାଏ ବାଏ।
ଦୂରିଆ ଯିବାର ଅଛି ନା?
ହଁ, ଟିକେ ଯିବୁ ଆମେ ଲୋକେସନ ଦେଖିବା ସୁଟିଂ ପାଇଁ। ଏପଟେ ଯାଉଥିଲି, ସେ କହିଲେ ତ ଏଇଠି ଗାର୍ଗୀ ଘର। ମୁଁ କହିଲି ଟିକେ ଦେଖା କରିଦେଇ
ଆଉ କେବେ ଆସିଲେ ଆସିବ।
ମୁଁ ସେଇଥିପାଇଁ ପଟେ ଯାଇଲି, ଗାର୍ଗୀଟା ଦେଖିବା।
ଓକେ, ବାଏ ବାଏ।
ବାଏ।
ଆସିବ ଏପଟେ, ଏଇପଟେ ଯିବୁ ପୁଣି ସୁଟିଂରେ।
ହଁ, ଖୁସି ମା, ଭାଉଜ ସବୁ ଆସିବେ। ଅଜଗର ଫଜଗର ଗୋଟେ ବାହାରନ୍ତା ଦେଖନ୍ତୁ।
ଏଠି ନଥିବ ଅଜଗର।
ହଁ, ଥିବ ସାର୍, କହିହବନି ଗୋଟେ ଗୋଟେ ସାପ।
ବାଘ ଭାଲୁ ବି ଥିବେ। ନାଇଁ, ବାଘ ଭାଲୁ ବି ନଥିବେ। କାହିଁ କହିଲ, ଇଏ ବୁଲୁଛନ୍ତି ନା, ଛେଳି ବୁଲୁଛନ୍ତି ନା।
ଏଇପଟେ ଖାଲି ବାରହା ବାରହା ଥିବ, ବାରହା, ହରିଣ ଏଗୁଡ଼ା।
ଏଇ ରୁଟ୍ ବାଟ ମୋତେ ଡର ଲାଗେ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ଆମେ ଆସିଛୁ ଲୋକେସନ୍ ଦେଖିବା ପାଇଁ ସାର୍ଙ୍କର ମୋର। ତ ଆସିବା ବାଟରେ ଆମର ଗାର୍ଗୀ ଘର ପଡ଼ିଲା, ତ ଦେଖା କରିକି ଆମେ ଆସିଗଲୁ। ତ ବର୍ତ୍ତମାନ ଆମେ ପ୍ରପର୍ ଲୋକେସନ୍ରେ ଆସି ପହଞ୍ଚି ସାରିଛୁ। ଖୁବ୍ ଶୀଘ୍ର ଏକ ସୁନ୍ଦର ଗୀତ ଆସିବ, ଯାହାର ଲୋକେସନ୍ ବର୍ତ୍ତମାନ ଭିଜିଟ୍ ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ଲୋକେସନ୍ ଦେଖା ସରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଆଉ ବର୍ତ୍ତମାନ ଷ୍ଟାର୍ଟରରେ ଥିଲା ପାପଡ଼, ଆଉ ତା ସହିତ ଦେଖନ୍ତୁ ବଡ଼ି ଚୁରା, ଯେଉଁ ଆମର ଗୋଟା ବଡ଼ି।
ସ୍ପେଶାଲ ଶାଳପତ୍ରରେ ଆସିଗଲା ଚୁନା ମାଛ।
ଖାଉଥିବା ଏଠି ଏବେ ଲୋକେସନ ଦେଖାଗଲା, ଖାଉଥିବା।
ଶାଳପତ୍ର ଡାଲି, ଶାଳପତ୍ର ଚିକେନ, ଶାଳପତ୍ର ତ ମଉଳାଣି ମାଛ, ସ୍ପେଶାଲ ଖାଇବା।
ପଳେଇ ଆସିବ ଆଇଟମଟା।
ସବୁଠୁ ଏଠିରେ ସ୍ପେଶାଲ ଶାଳପତ୍ର।
ଟେଷ୍ଟି ଭାରି।
ଶାଳପତ୍ର ଡାଲି, ଶାଳପତ୍ରରେ ଡାଲି, ଶାଳପତ୍ରରେ ମଉରାଳି ମାଛ, ଆଳୁ ଭର୍ତ୍ତା, ଭଜା, ଶାଗ, ତା ସହିତ ଚିକେନ କଷା, ତା ସହିତ ଭାତ, ପାପଡ଼ ଆଉ ବଡ଼ି ଚୁରା, ତା ସହିତ ବଡ଼ି ଚୁରା ଆଉ ବାଇଗଣ ଭର୍ତ୍ତା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ଖାଇବା ମାନେ ଶାଳପତ୍ରରେ ଖାଇବାର ମଜା କିଛି ନିଆରା ଥିଲା। ଆଉ ବର୍ତ୍ତମାନ ଆମେ ତ ଲୋକେସନ୍ ଭିଜିଟ୍ ପାଇଁ ପାଖାପାଖି ଘରଠୁ 100 କିଲୋମିଟର ଦୂରକୁ ଆସିଥିଲୁ। ଆଉ ବହୁତ ସୁନ୍ଦର ଲୋକେସନ୍ ଥିଲା। ଲୋକେସନ୍ ମଧ୍ୟ ଫାଇନାଲ୍ ହେଇଗଲା। ଖୁବ୍ ଶୀଘ୍ର ଆସିବ ଏକ ସୁନ୍ଦର ଗୀତ, ତ ଆପଣମାନେ ନିହାତି ଦେଖିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଫେରିଯିବା ଘରକୁ।
ଠାକୁର ଯୋଉ ଟିକେ ଝାଡ଼ା ହଉନି, ଝାଡ଼ା କରିଦେବ ନା? ହଁ, କରିଦେବ ନା? ହଁ, ଝାଡ଼ା ହଉନି, ଟିକେ ଝାଡ଼ା କରିଦେବ ନା ଠାକୁର ଯୋଉ? ହଁ, ଏଇଟା ଦେଇକି ଝାଡ଼ା ହବ। ହଁ।
ଖାଇବେନି ଆଉ।
ହଁ, ଖାଇବା କମ୍।
ଖାଇବା କମ୍ ହେଲେ ଝାଡ଼ାଟା କଠିନ ହେଇକି ହଉନି।
ଜେଜେଙ୍କର ମାନେ କମ୍ପ୍ଲେନ୍ ଗୋଟେ ଯେ ସେ ଖାଇବାଟା ତାଙ୍କର ଠିକ୍ ଖାଇବେନି, ମାନେ ଅଳ୍ପ ଖାଇବେ। ଖାଦ୍ୟ ସିନା ଖାଇଲେ ଟିକେ ଯାହା ହଜମ ମାନେ ଇଏ ହବ, କମ୍ କମ୍ ଖାଇବେ। ଖାଇଲେ ସେ ଝାଡ଼ା ହଉନାହିଁ, କଠିନ ହଉ। 3-4 ଦିନ ହେଲା ଝାଡ଼ା ହେଇନି। ଯେଉଁଦିନ ଝାଡ଼ା ନ ହବ ମୋର ମାନେ ମୋର ତାପରେ ସେଇଦିନ ଡକ୍ଟର ଡ୍ୟୁଟିଟା। ମାନେ ସବୁ ହଜମ ଔଷଧ, ମାନେ ହଜମ ଔଷଧ ପାଖରୁ ସବୁ ଦେଲା ପରେ, ଗ୍ୟାସ୍ ଟ୍ୟାବଲେଟ୍ ସବୁ ଦେଲା ପରେ ଯେତେବେଳେ ନ ହବ, ବାଧ୍ୟ ହେଇକି ପୁରା ଲାଷ୍ଟ ଷ୍ଟେଜରେ ଏଇଟା ଦିଆ ହେଇକି ଝାଡ଼ା କରାଯାଏ। ଆଉ ତ ସେଇଟା ମୋତେ ହିଁ ଡ୍ୟୁଟି କରିବାକୁ ପଡ଼େ ସେଇଟା। ଆଉ
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଜେଜେଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ଆଉ ସରିବା ପରେ ବର୍ତ୍ତମାନ ଆସିକି ସେ ରେଷ୍ଟ କରୁଛନ୍ତି। ଏବେ ପୁରା ଶାନ୍ତି, ପୁରା ଆରାମ।
ଦେଖନ୍ତୁ, ବର୍ତ୍ତମାନ ସାର୍ଙ୍କର ଅପରେସନ୍ ଚାଲିଛି। କ'ଣ ହଉଛି ସାର୍? ହଁ, କ'ଣ ହଉଛି? ହଁ, କମର ଦରଦ।
ସେମିତି ଛେତି କରନ୍ତି।
ଏ ବାଟ ଧରି ଯାଉଛନ୍ତି, ପାଇଖାନା ଯାଉଛନ୍ତି।
ଆଉ ଯାଇପାରୁନୁ, ଚାଲିପାରୁନୁ, ଆଣ୍ଠୁ ଗଣ୍ଠିର ବଳ ନାହିଁ।
ଗୋଟେ ଠିଆ ହେଇପାରୁନି, ଚାଲିବ କଣ?
ଥିବ ତ ଯୋଉ ଟନିକ, ଏ ଯୋଉ ପ୍ରୋଟିନ ପାଉଡର ଯୋଉ ଖାଆନ୍ତି।
ଟର୍ନିଂ।
ପ୍ରୋଟିନ ପାଉଡର ଯୋଉ ଖାଆନ୍ତି ନା, ମାନେ ସତେଜ ରହିବା ପାଇଁ ଦେହ ହାତ ଇଏ।
ମୋ କଥା ଶୁଣୁ, ମାନେ ଡେଲି ତାକୁ ଫଳ ଆଣିକି ଦବ।
ଆଜି ବା ହଉଛି ସେଉ ଗୋଟେ ପୁରା ଚୁନା କରିକି ଆଣିଦେନି, ମାନେ ଖାଇପାରିବ ନା, ପାକେଇକି ଖାଇଲେ ପୁରା ପୁରା ଚୁନ ଚୁନ କରିଦେଇଥିଲି।
ହୁଁ ବା ଟିକେ ଖା, ଟିକେ ରଗଡ଼ିକି ଖା।
ସୁଦୁ ଖାଇଏନି ସୁଦୁ।
ଥାଳିଏ ନାକି ଭାତ ଖା, ଡାଲି ଫାଲି ଗୋଳେଇକି।
ଏତିକି ଏତିକି ଭାତ, ସୁଦୁ ଖାଇଏନି।
ଟୋଟାଲ ଖାଉନାହାନ୍ତି।
ଖାଇବା ହେନେ ଯାହା ହଉନି, ନ ଖାଇନେ କୋଉଠୁ?
ସେଦିନ ଘିଅ ପକେଇକି ଡାଲି ଗୋଳେଇକି 2 ଚାମଚ ଛଡ଼ା 3 ଚାମଚ ଖାଇଛି।
ସେ କଥା ନୁହେଁ।
ତା ହାତ ଧରି ତା ଜୁଆର ହେଇପଡ଼ି ତ ଗୋଟେ ମୁଁ ଖାଇବି।
କେହି ମତେ କେହି ବାଧ୍ୟ କରନି।
ସେଦିନ ମାମୁନି କରା, ତୁ ଜୁଆର ତ ଭୂତ ପଡ଼ ଖଇବୁ ତତେ। ଏହା କହି ଦି ଚାରି ଥର କହିଲା, କହିଲା ଘିଅ ପକା ଭାତ ଗୁଡ଼ା ମୁଁ ନିଜେ ଖାଇବି। ଡାଲି ତ ଯଦି ସିଏ ନ କରିଥିବ ତା କତିରୁ ଆଣିଦେବ, ସିଏ ନ କରିଥିବ ତା କତିରୁ ଆଣିଦେବ।
ଜେଜେଙ୍କ ଡାଲିଟା ପ୍ରିୟ।
ଡାଲିଟା ମୋର ଛାଡ଼ିଦେଲୁ ପ୍ରଥମ ଶ୍ରେଣୀରୁ ରହିନା ହଷ୍ଟେଲ।
ହଷ୍ଟେଲ।
ମା ତାର କହୁଛି, ବା ତାର ଜାଣି ଶୁଣିକି ଉଠୁନାହିଁ, ମୁଁ କାଳେ ପଳେଇମି ସେଠିକି ଆର ଘର କତିକି, ସେ ସେଇ ନାଗି ଏମିତି କନେ ମୁଁ ଯିମିନି। ସତ ନା? ହଁ।
ମା ବୁଝି ନାହିଁ କଥାଟା।
ହଁ?
ମା କଥାଟା ବୁଝି ନାହିଁ।
ସେ କହିଲା, ଯଦି ବା ତାର ମାନେ ସେ ଉଠିକି ଆପେ ଆପେ ଯିବା ଆସିବା କରିବ, ତାହେଲେ ମୁଁ କାଳେ ଆର ଘର କତିକି ପଳେଇମି। ସେଇ ନେଇ ତ ବା ତାର ଉଠିକି ନିଜେ ଯିବା ଆସିବା କରୁନି, କହୁଛି ମୁଁ ଉଠି ପାରୁନି। ସେ ନେଇ ସିଏ ବି ଯିବନି, ଆଉ ସେ ତ ପାଖ ରହିବ ସବୁବେଳେ। ଆଉ ଏଇଟା ତ ଚାହୁଁଛୁ, ଆଉ ସେଇଆ ନା? ହୁଁ।
ମୁଁ ଯାଉଥିଲି ସବୁଦିନ ବସୁନି ଆଉ ସେଇଥିପାଇଁ କେବଳ ତ କହିଲି।
ସେଠି ଯୋଉ ଥିଲେ ବା କମର ଧୋଇଲା, ମାନେ ଏଇମିତିଆ ବସିଛନ୍ତି ଆଉ ଠିଆ ହେଇପାରିଲେନି, ଏଇମିତି ଖାଲି ନଇଲେ, ପୁଣି ଉଠି ପାରିଲେନି। ତାଙ୍କୁ ପୁଣି ମୁଁ ନିଜେ ଟେକିକି ନେଇକି ସୋଫା ଉପରେ ବସି।
ତ ଫ୍ରେଣ୍ଡ, ଆଡ଼ା ହେଲାଣି, ତାଙ୍କର ପୁଣି ପାଇପ୍ ପୁରା ହେଇକି ଅପରେସନ କରାହେଲା।
ତାଙ୍କୁ ନେଇଗଲା, ଆମକୁ ନେଇଗଲା।
ଏଇ।
ହେଲୋ ମାଟା, ନମ କରିଦେନି ନା, ଯାବ ନମ କରିଦେ। ସେ ପୁରା ନିଦରୁ ଉଠିଲା ତ ଶୋଇ ପଡିଥିଲା।
ଶୋଇ ପଡିଥିଲ ପୁରା ନିଦର।
ବାବା ନମ କରିଦେ, ବାବା ନମ କରିଦେ, ଜାଜୁ ନମ କରିଦେ।
ପୁରା ନିଦ।
କାଖେଇ ନେଇଯିମି, କାଖେଇ ନେଇଯିମି। ଆ ଲିଟୁ ଦିଦି ଆଙ୍କେ ଯାଉଛନ୍ତି, ସେଇବା ଲିଟୁ ଦିଦି ଆଙ୍କେ ପୁରୀ ଯାଉଛନ୍ତି।
ହେଇଲ ହେଇଲ।
ସେଇବା ତାଙ୍କ ଗାଡି ବି ସେଇ।
ହେଇଲ।
ଯିବୁ ନା ଜେଜେ ସାଙ୍ଗରେ? ଯିବୁନି? ଯାଉନୁ ବେଙ୍ଗଲୁରୁ ଯିବୁନି? ନିଦ।
ନିଦଟା ଅଛି ତାର। ନହେଲେ କେତେ କଥା କହିଥାନ୍ତା।
ଖାଲି ବାପା ରାଜା ଯିବେ ନା ଆଉ କିଏ?
ନା, ଆହୁରି ବି ଦି ଜଣ ଅଛନ୍ତି।
ଯିବୁ ନା, ମୁଁ ଛାଡ଼ି ଦେଇ ଆସିଥାନ୍ତି।
ନା, ଗୋଟେ ଗାଡ଼ି ପୁଣି ଯିବୁ ଆସିବୁ।
ସିଏ ଗୋଟେ ଅଟୋ କରି
ସେ ଅଟୋ ସେଥିପାଇଁ କରାହେଲା ଦିଟା, ସେ ଛାଡ଼ିକି ପୁଣି ଆସିବେ ନା ଜଣେ ଆସିବେ।
କିଏ କାନ୍ଦିଲା?
ନଉନୁ ବହୁତ ଧରନି।
ଆଗେ ଦଉଛି, ଆଗେ ଦଉଛି।
ହଁ, ଡାଇରେକ୍ଟ ଯାଇକି।
କଥା ହଁ କହ।
ଏଇ ଯୋଉ ଆମେ ଯୋଉ ଯାଉନା ପୁରୀ, ଗାଡ଼ି ଅଟକେଇ ଦଉଛନ୍ତି, ସେଥିରେ ଅଟୋ ନେଇଯାଉଛନ୍ତି।
ପଛେଇଦବ, ପଛେଇଦବ ଗାଡ଼ିଟା।
ଆମେ।
କି ପଳେଇଲେ ରାଜା ବାବା, ଜେଜେ ପଳେଇଲେ। ହଁ।
ସେ ଜାଣିପାରୁନି।
କାଶ୍ମୀର।
ସେ ନିଦରେ।
କାଶ୍ମୀର ଜେଜେ ଯୋଉଠିକି ଯାଇଛନ୍ତି, ସେଇଠିକି ବାବା ଆଉ ଜେଜ ପଳେଇଲେ।
ଆସ ଯିବା।
ଆମେ ଚାଲିକି ପଳଉ, ତମେ ଯାଉନ।
ହୁଁ, ଯାଅ। ଆଁ?
ଚାଲିକି ପଳଉ, ତୁ ଆଉ ଦେଖା ନା ଆଡ଼ାକ, ତୁ ତ ଆସୁନି, କଥା ହଉନୁ, ଆଉ ଦେଖା ନା।
କି ଲୋ, କଥା କାହିଁ ହଉନି?
ଯାଇଥିଲି, କହିଲେ ତୁ ଯାନି କାହିଁ, କିନ୍ତୁ ଆମ ସାଙ୍ଗେ କଥା।
ନା, କଥା କାହିଁ, ଟାଇମ୍ ପାଉନି, ବ୍ୟସ୍ତ ରହୁଛି, ଆସିପାରୁନି। କଣ ରାଗିଛି ନା କଣ ତୋ ଉପରେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇଥିଲୁ, ବର୍ତ୍ତମାନ ଫେରିଲୁ। ଆଉ ଏପଟେ ଆଗେ ଆଗେ ବର୍ତ୍ତମାନ ଚାଲିଛନ୍ତି ସମସ୍ତେ।
ମାମା, ଆମେ କାଲି ପୁରୀ ଯିବା ନା?
କଣ କହୁଛି, ପୁରୀ ଯିବା କାଲି?
କାଲି ପୁରୀ ଯିବା ନା।